ଦେଖନ୍ତୁ କି ମନୋରମ ଦୃଶ୍ୟ। ଏଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ। ବର୍ଷାର ମଜା ଖାଲି ଆପଣ କାହିଁକି ନେବେ, ହାତୀ ଶାବକମାନେ ମଧ୍ୟ ବର୍ଷାର ମଜା ନେଉଛନ୍ତି। କି ସୁନ୍ଦର ଦୃଶ୍ୟ! ବର୍ଷାରେ ଭିଜି ଭିଜି କାଦୁଅରେ ଗଡ଼ି ଯାଉଛନ୍ତି ତ କେତେବେଳେ ପରସ୍ପରକୁ ଟଣାଟଣି ହୋଇ ଖେଳୁଛନ୍ତି। ହାତୀ ଶାବକମାନଙ୍କ ଖେଳ ଦେଖି ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଆନନ୍ଦିତ ହୋଇଛନ୍ତି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କପିଳାସସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରର ଦୃଶ୍ୟ। ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ହାତୀ ଶାବକମାନଙ୍କୁ ଏଠାରେ ରଖାଯାଇଥାଏ। ଏବେ ଏଠାରେ ରହୁଛନ୍ତି 8ଟି ହାତୀ ଶାବକ। ଏମାନଙ୍କ ମଧ୍ୟରୁ 3ଟି କୁନି ହାତୀ ପରସ୍ପର ମଧ୍ୟରେ ଖେଳୁଥିବା ଦୃଶ୍ୟ ବେଶ୍ ମନୋରମ ହୋଇପଡ଼ିଛି। ବର୍ଷାରେ ଭିଜି ଭିଜି ହାତୀ ଛୁଆମାନେ କେତେବେଳେ କାଦୁଅରେ ଗଡ଼ି ଯାଉଛନ୍ତି ତ ଆଉ କେତେବେଳେ ପରସ୍ପରକୁ ଗେଲ କରି ପକାଉଛନ୍ତି। ଖାଲି ମଣିଷ ନୁହେଁ, ସବୁ ଜୀବ ମଧ୍ୟ ଖୁସିରେ ଖେଳନ୍ତି। Bureau report, news Lopita.